Good morning, welcome to my channel Sweet Sweety Vlog. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ସୁଇଟି। ଆଜି ତ ହେଉଛି ଶୁକ୍ରବାର, ଅକ୍ଷୟ ତୃତୀୟା। ଆଉ ଏବେ ତ ମୁଁ ଜିମ୍ ଯାଇଥିଲି, ଜିମ୍ରୁ ଆସି ସାରିଲିଣି। ସବୁ ଡ୍ରେସ୍ ପତ୍ର ଚେଞ୍ଜ କରିନି, ଯାଉଛି ଚେଞ୍ଜ ଚାଞ୍ଜ କରିବୁ, ପୁଣି କ'ଣ କରିବାର ଅଛି। ଆଗେ ଚେଞ୍ଜ କରିଦିଏ। ପୁଅ ବି ଶୋଇଛି, ତାକୁ ଉଠେଇବି, ବ୍ରସ୍ ହେରିକା କରିବ, ତାକୁ ପୁଣି ଟ୍ୟୁସନ୍ ବି ନେଇକି ଯିବାର ଅଛି। ଆଗେ ସେ ସବୁ କାମ ସାରିଦିଏ। ସେମ୍ କାମ ତ ଦେଖନ୍ତୁ, ଶୋଇଛି, ଯାଇ ତାକୁ ଉଠେଇବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଚେଞ୍ଜ ଚାଞ୍ଜ କରିଦେଲି ଆଉ ପୁଅ ବି ବ୍ରସ୍ କରିସାରିଲାଣି। ବ୍ରସ୍ କରିକି ତା ସାଇକେଲ ଚଲେଇବା ପାଇଁ ପଳାଇଲାଣି। ଉଠୁ ଉଠୁ ସାଇକେଲ ଚଲେଇବ, ଯାଉଛି ସେ ତାର।
A few moments later.
Hello friend, ଦେଖନ୍ତୁ, ବାପା ମାଛ ରଖିଛନ୍ତି। ଆମ ଗାଁକୁ ଆସିଥିଲା ଦାଣ୍ଡକୁ, ସେ ମାଛ ରଖିଛନ୍ତି, ରୋହି ମାଛ। ତାକୁ ଭାଜିବି, ଫ୍ରାଏ କରିଦେବି, ପଖାଳରେ ଖାଇବେ। ତ ପୁଅକୁ ଟ୍ୟୁସନ୍ ନେଇକି ଯିବି, ଟ୍ୟୁସନ୍ ନେଇକି ସେଇଠି ରହିଯିବି ଆମ ଘରେ, ଯାଇକି ସନ୍ଧ୍ୟାକୁ ଆସିବି, ଆମ ଘରେ ଖାଇବି। ସେଇକି ଯିବୁ, ଟ୍ୟୁସନ୍ କରିକି ସେଇଠି ରହିଯିବି, ତାପରେ ସନ୍ଧ୍ୟାକୁ ଆସିବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛଟା ଭାଜିକି ତରକାରୀଟା କରିସାରିଲିଣି, ଯାଉଛି ବନ୍ଦ କରିଦେବି, ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇସାରିଲିଣି, ଯାଉଛି ଯିବି, ପୁଅକୁ ଟ୍ୟୁସନ୍ ନେଇକି ଯିବୁ। ରେଡ଼ି ହେଇସାରିଲିଣି, ଚାଲନ୍ତୁ, ଆମ ଘରକୁ ଯିବାର ଅଛି।
A few moments later.
Hello friend, ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲି। ବୋଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। କ'ଣ ଉପମା ବନାଉଛି ନେ ବୋଉ? ତାର ଉପମା ବନାଉଛି, ସେ କଟାକଟି କରିଛି।
ଗରମ ଖାଇବ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବସି ଆମେ ଏବେ ଖାଉଛୁ ଉପମା ମଟର ତରକାରୀ। ସେଇଦିନ ବି ଆସିଥିଲି, ଉପମା ମଟର ତରକାରୀ ଖାଇଥିଲି, ଆଜି ବି ଉପମା ମଟର ତରକାରୀ, ସମସ୍ତେ ବସିକି ଖାଉଛୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଦୁଇ ଭଉଣୀ ଏବେ ବାହାରିଛୁ ଟିକେ ମାର୍କେଟ ଯିବୁ ବୋଲି, ପାର୍ଲର ଯିବୁ, ଆଇବ୍ରୋ ହେରିକା କରିବୁ, ଆଇବ୍ରୋ କରିବୁ ଆଉ ଟିକେ ଅମ୍ବର ବି ଯିବାର ଅଛି। ଆମ ଘର ପାଖରେ ଅମ୍ବର ଅଛି, ଅମ୍ବର ଟିକେ ଯିବାର ଅଛି। ଚାଲନ୍ତୁ ଯିବା। ଖରା ଆଜି ଟିକେ ଖରା ବି କମ୍ ଅଛି। ବାଏ। କୁଚି ବଡ଼ ନେଇଛି। ବାଏ।
ବାଏ।
ଚାଲ, ଆଜି ଖରା ବି ଟିକେ କମ୍ ଅଛି, ପଳେଇବା, ଆଇବ୍ରୋ ହେରିକା କରିବା, ତାପରେ ଅମ୍ବର ଯିବା। ମ୍ୟାଡ଼ାମ୍, ଏବେ ତ ନାନୀ ମୋର ଯାଇଥିଲୁ ପାର୍ଲର। ପାର୍ଲରରେ ଟିକେ ଆଇବ୍ରୋ ଆଉ କଟିଂ କରିକି, ସେ ନାନୀ କହିଲା ହେୟାର କଟିଂ, ମୁଁ ଆଇବ୍ରୋ କରିକି ଆସିଯାଇଛୁ ଏବେ ଅମ୍ବର। ଚାଲନ୍ତୁ ଯିବା ଭିତରକୁ, ବହୁତ ଖରା ଅଛି। ଅମ୍ବର ଏସି ଭିତରେ ପଶିଯିବା ଟିକେ ସୋରୁମ୍ରେ। ଆଉ କ'ଣ କାମ?
ସୁବିଧା ହେଇନି ବି ସେ କେତେ
ଓହୋ। ଏସବୁ କେତେ ଏମିତି ଆସିବ?
1800 2000 ଭିତରେ।
ହଁ, କଲର୍ଟା ଭଲ ଦେଖାଯାଉଛି, ବୋଉ ପିନ୍ଧିବ କିନ୍ତୁ। ଏଇ ଟାଇପ୍ର ଦେଖାଯାଉନି, ଏଇ ଟାଇପ୍ର।
ତାର ତ
ହୁଁ।
କଲର୍ ଅଛି।
ବ୍ଲାଉଜ୍ ଅଛି ନା?
With blouse.
Blouse କେଉଁ କଲର୍ ହେବ?
ଆଞ୍ଚଲ ମ୍ୟାଚିଂରେ ଏଇଟା ଯେମିତି ଆଞ୍ଚଲ ପର୍ପଲ୍ ରହିଲା, ଏଇଟା ବ୍ଲାଉଜ। ଏଇଟା ଯେମିତି ଆପଣଙ୍କର ଟିକେ ରେଡ଼ିସ୍ ଆସିଲା, ବ୍ଲାଉଜ ଆସିବ ସେଇ ରେଡ଼ିସ୍।
ଏଇଟା
ହେଲା।
ଏଇ କଲର୍ଟା ଭଲ ଲାଗୁଛି।
ଏଇଟା ଗୋଟେ ଟେମ୍ପଲ୍ ବର୍ଡ଼ର ଆସିବ।
ଟେମ୍ପଲ୍ ବର୍ଡ଼ର ଭଲ କଲର୍ ଟିକେ ଦେଖାନ୍ତୁ କଲର୍ଟା।
ଆପଣ ବାଛିବେ, ମୁଁ ତ ମୋ ପସନ୍ଦରେ ଅଲଗା ଅଲଗା ସବୁ ଗୁଡ଼ା ଦେଇଛି, ଦେଖନ୍ତୁ।
ଆଉ କେଉଁ ଡିଜାଇନ୍ ଅଛି ଟିକେ? ଏଇଟା ସେଇଟା ଥାଉ ସାଇଡ଼୍ରେ।
ସବୁଟା ତ ଅଲଗା, ଏଟା ଅଲଗା, ଇଏ ଅଲଗା।
ଏଇଗୁଡ଼ା ଆଉ ଭଲ ଲାଗୁନି କଲର୍ ଗୁଡ଼ା।
ଇଏ ଅଲଗା, ଇଏ ସବୁ ଅଲଗା।
ସେ ଚଉଡ଼ା ବର୍ଡ଼ର ବାଲା।
ଚଉଡ଼ା ବର୍ଡ଼ର ନେବେ?
ହୁଁ, ଦେଖୁନାହାନ୍ତି। ନାଇଁ, ଏଇଟା ଭଲ, ସେଇଟା ଭଲ ଦେଖାଯାଉଛି ଯେ କଲର୍ କ'ଣ ବହୁତ ପସନ୍ଦ ଆସିବ କି ନାହିଁ?
ଇଏ ଆସିବ।
ଭଲ କଲର୍ଟା କିନ୍ତୁ।
ସେଇ କଲର୍ଟା ଭଲ ଲାଗୁଛି।
ହଁ, ଏଗୁଡ଼ା ଭଲ ଲାଗୁନି। ଏଇ ଚଉଡ଼ା ବର୍ଡ଼ର ଦେଖିଲି, ଏଇଟା।
ଏଇଟା।
ତା ତଳ ଥାକଟା ଯୋଉ।
ଏଇଟା।
ହଁ।
ଏଇଟା କଣ ଚଉଡ଼ା?
ଚଉଡ଼ା ନା, ଚଉଡ଼ା ବା।
ହୁଁ, ହଉଛି ତ ଚଉଡ଼ା।
ଡବଲ କଲର୍ ନାହିଁ, ସିଙ୍ଗଲ କଲର୍ ନା?
ଅଛି, ଏଇଟା ଟିକେ ମ୍ୟାଚିଂ ଇଏରେ ଆଉ ସେଟା ଡବଲ ଆସିବ।
ଏ ରାନୀ।
ଇଏ ଡବଲ ଆସିବ।
ଏଇ ଯେଉଁ ପର୍ପଲଟା ଟିକେ ଦେଖିବେ। ତଳଟା। ହୁଁ, ସେଇଟା।
ମେରୁନ୍ ସାଙ୍ଗରେ ପର୍ପଲ୍।
ନା, ଏଇଗୁଡ଼ା ଭଲ ଲାଗୁନି। ଆଉ କେମିତି ଆସିବ?
ସେପଟ ସାଇଡ୍।
ଏଇଟା ତ।
ସେ ଅରେଞ୍ଜଟା ବି, ହଁ।
ସବୁ ଦେଖନ୍ତୁ, ଗୋଟେ ଗୋଟେ।
ଏଇଟା ବି ଭଲ ଦେଖାଯାଉଛି, ହଁ।
ଏଇଟା କେତେ ଆସିବ?
2000 ଆସିବ।
ଏ ହାର୍ଡ଼ ଲାଗୁଛି ତ।
ଜରି ପଇଛି।
ଜରି ଅଛି, ପେପର ଅଛି, ସେଇଥିପାଇଁ ହାର୍ଡ଼ ଅଛି।
ଏଇଟା ତ ଭଲ।
1900।
କେତେ ଅଛି?
1900।
କୋଉଟା ଭଲ ଲାଗୁଛି ବେଶୀ, ସେଇଟା ନା ଏଇଟା? ଏଇଟାକୁ ପିନ୍ଧିବାକୁ ତ ଏତେ ଇଏ ଲାଗିବନି।
ଏଇଠି ଦେଖନ୍ତୁ ଶାଢ଼ୀ, ସେଠି ଆଉ ଦେଖିବା ଦରକାର ନାହିଁ।
ବର୍ଡ଼ରଟା।
କିଛି ହବନି।
ଭଲ ତ ଲାଗୁଛି।
କଲର୍ ଦେଖନ୍ତୁ।
ଏଇଗୁଡ଼ା ସବୁ ଲେହେଙ୍ଗା ସବୁ ଟଙ୍ଗା ହେଇଛି, ଲେହେଙ୍ଗା ସେକ୍ସନ୍। ଏପଟେ ହେଉଛି ବ୍ଲାଉଜ। ଚାଲନ୍ତୁ ଯିବା, ଟିକେ କଟନ୍ ଶାଢ଼ୀ ଦେଖିଦେବା। ଏଇଠି ବି ଆହୁରି ଲେହେଙ୍ଗା। ଏପଟେ ବା ଏଇଠି ଭଲ ଥାଏ। ଏ ବାନ୍ଧିନି, କେତେ ପିନ୍ଧିବ?
ତାକୁ ପସନ୍ଦ ନା?
ହୁଁ, ଦେଖିଥିଲି। ଆଉ କିଛି ସମ୍ବଲପୁରୀ ଡିଜାଇନର କିଛି ଖୋଜୁନି। ଏ ଦେଖନ୍ତୁ, ଖାଲି କଟନ୍ ଶାଢ଼ୀ ହିଁ ଶାଢ଼ୀ। ଏଇଟା ଆସୁଛି ବୋଲି ଶାଢ଼ୀ ବାଛୁଛି। ଏଇଟା ବାଛିଛି ବୋଉଙ୍କ ପାଇଁ କଟନ୍ ଶାଢ଼ୀ, ଡେଲି ୟୁଜ୍ କରିବେ ବୋଲି। ୟା ଭିତରୁ ଖୋଜିବା ଭାରି କଷ୍ଟ। ଏଇଟା ମୋତେ ଭଲ ଲାଗିଲା, ଏଇଟା ନେଇଛି। ହୁଁ, ଭଲ ଲାଗୁଛି ଏଇଟା। ଏଇଟା ହିଁ ନେଇଯିବା, ଭଲ ଲାଗୁଛି।
ହଁ, ସେଇଟା ବ୍ଲାଉଜ ପିସ୍ ମ୍ୟାଡ଼ାମ୍।
ହୁଁ। କୁର୍ତ୍ତି। ସେଗୁଡ଼ା ସବୁ ଡିସକାଉଣ୍ଟ ଚାଲିଛି, 50% ଅଫ୍, 50, 25, 30 ସବୁ।
ଏଇଟା ଅଛି 900।
ସେଠି ବି ସେଲ୍ ଲାଗିଛି।
ହୁଁ, ପୁରୁଣା ଗୁଡ଼ାକ ସେଲ୍ କରିଦେଇଛି। ସବୁ ଭଲ ଲାଗିଲା ତ ନା ସେଲ୍ ତ ଲାଗିଛି, କିନ୍ତୁ ପସନ୍ଦ ଆସିବାର ଅଛି। ନାଇଟି ଟିକେ ଦେଖିଦେବା।
ହଁ, ନାଇଟି ଦେଖ।
କଟନଟା ନାଇଟିରେ ସେଲ୍ ନାହିଁ ରେ। ଚିକନକାରୀ ତ ଆହୁରି ପତଳା କ୍ୱାଲିଟି ବୋଧେ ନା?
1800 ଆଦେହରେ ସେଲ୍ ନାହିଁ।
ନା, ସେଇ କୁର୍ତ୍ତି ଗୁଡ଼ା ଅଛି ବନ୍ଧ ନା, ଜ୍ୟାକେଟ୍ ବାଲା। ଏଗୁଡ଼ା ବି କୁର୍ତ୍ତି। ଖାଲି ସେଇଟାରେ ସେଲ୍ ଅଛି ମ। ଏଇଟା ଦେଖ।
ଏକ୍ସେଲ୍ ତ ହେଇଯିବ, ଝଡ଼ିଗଲାଣି ନାଇଁ? ତଥାପି ଡବଲ୍ ଏକ୍ସେଲ୍ ଲାଗିବ।
କେତେ ଏଇଟା?
କେତେ କ'ଣ ବହୁତ ରହିବ କେତେ। ରଜ ସାବିତ୍ରୀ ମାନେ ଏଇଟା ହେଉଛି ମେନ୍, ସାବିତ୍ରୀ ଓଷାଟା ବେଶୀ ମେନ୍, ଏଇଟା ଅଧିକା।
ସେ ପିଚ୍ କଲର୍ରେ ଭଲ କାମ ହେଇଛି। ଟିକେ ପର୍ସ ହରକା ଦେଖିଦେବା। ପର୍ସ ଆଉ ଚପଲ ହରକା ଟିକେ ଦେଖିବା। କାଠର ବଢ଼ିଆ ସେଟା ବି।
ମାରିବନି ଏଠି।
ଧରିବା ପାଇଁ ଆଉ ପାଟି ଫାଟିଗଲେ ଆଉ।
ଯୋଉ ତ ପାଟି ଯାଉଛି।
ତାର ବ୍ୟାଗ୍ ବି ଅଛି, ଫିତା ବି ଦେଇଛି ତା ସହିତ। ବାପରେ, ପୁରା ହାର୍ଡ଼। କେତେ?
1000 ଟଙ୍କା।
1000 ଟଙ୍କା, ଭଲ ଲାଗିଛି ତ। ସାଇଜ୍ ମିଳିବ କି ନାହିଁ ଏଗୁଡ଼ାର? ସେପଟେ ଚପଲ ଦେଖିବା।
ଚପଲ ବି ରଖିବା।
ହୁଁ, ତାହେଲେ ଆମେ ଟିକେ ଚପଲ ହେରିକା ଦେଖିଦେବା।
ସାଇଜଟା ଦେଲେ।
ଏଇଟା ବୋଉ ପାଇଁ ଦେଖିଲେ ହବ। ଦେଖିବା, ବୋଉର ସାଇଜ୍ଟା ଦେଖିଲେ ଏଇଟା ହବ ବୋଉ।
ଛୋଟ ଦରକାର।
ଗୋଟେ ବଡ଼ ସାଇଜ୍।
କହିଲେ ଆଉ ଦେଖ, ଏଇଟା ଭଲ ଦେଖାଯାଉଛି ନା? ସଫ୍ଟ ଅଛି ତ ଏଇଟା ଟିକେ, ନା ହିଲ୍ ଅଛି ହେବନି? ସଫ୍ଟ ଲାଗୁଛି।
ନା, ହଁ, ଠିକ୍ ଲାଗୁଛି ଯେ ତାକୁ କମ୍ଫର୍ଟେବଲ୍ ଲାଗିଲା।
ଏଇଟା ତ ସଫ୍ଟ ଲାଗୁଛି, ଚିପିଲେ ତ ସଫ୍ଟ ଲାଗୁଛି।
ନା, ପିନ୍ଧିଲେ ଜଣା।
କିନ୍ତୁ ଦେଖ ଆର ପାର୍ଟି ୱେର୍ କଲେକ୍ସନ୍ ସବୁ, ପାର୍ଟିରେ ପିନ୍ଧିବା ପାଇଁ ମୋଜରୀ ବି ରଖିଛନ୍ତି। ଭଲ କଲେକ୍ସନ୍ ଅଛି, ଡିଜାଇନ୍ ସବୁ।
ଏଇଟା ଟିକେ ଛୋଟ ଲାଗୁଛି, ଦେଖିଲି।
ସେଇଟା ଟିକେ କମ୍ ଚପଲ ନାହିଁ। ଏଠି ଛୁଆଙ୍କର ବି ସବୁ ଅଛି। ଦେଖନ୍ତୁ, ଏଇଟା ହେଉଛି କିଡ଼୍ସ ସେକ୍ସନ୍, ବଏଜ୍ ଆଉ ଗର୍ଲସ କିଡ଼୍ସ ମାନଙ୍କ ଜିନିଷ ଏଇଠି ମିଳିବ।
A few moments later.
କିଣାକିଣି ସରିଲା, ଏବେ ଯିବୁ ଘରକୁ, କାହିଁକିନା ବହୁତ ଡେରି ହେଇଗଲାଣି। ଖରା ତ ଏତେ ଜୋରସେ ଅନେଇ ବି ହେଉନି। ତା ନାନୀର ବି ସରିଲା, ମୋର ବି ସରିଲା। ମୁଁ ଧରିଛି। ମୁଁ ଏମିତି କିଛି ଆଣିନି, ଶାଢ଼ୀ ଆଣିଛି ଗୋଟେ ବୋଉଙ୍କ ପାଇଁ, ମୋ ବୋଉ ପାଇଁ ଗୋଟେ ଚପଲ, ବାସ୍ ସେତିକି।
2 ଟିକିଆ ବାଲା କାହିଁ ଆଣୁଛନ୍ତି?
ପିନ୍ଧୁଛନ୍ତି ଏବେ ଥରେ 2 ଟିକିଆ, ପୁରା ଧଳା ରୂପା।
ବ୍ଲାକ୍ ମେଟାଲ ଇଏ ଅକ୍ସିଡାଇଜର ସିନା ଆଣନ୍ତ, କଲରିଂ ବାଲା ନାହିଁ।
Much, much, much later.
ସେ ଘରେ ପହଞ୍ଚିଗଲୁ। ଦୁଇଟା ଛୁଆଙ୍କୁ ଛାଡ଼ି ଦେଇ ଯାଇଥିଲୁ, ସେ ପୁରା ହଇରାଣ କରିଦେଲେଣି, ହଇରାଣ କରିଦେଲେଣି ବାପା ବୋଉଙ୍କୁ ପୁରା। କ'ଣ କରୁଥିଲୁ? ଦେଖ, ବୋଉ ବାପା ବୋଉଙ୍କୁ ପୁରା ହଇରାଣ କରିକି ରଖିଦେଲେଣି। ଏଇ ନାକେ ଦମ କରିସାରିଲେଣି ଅଜାଇକୁ।
ଏବେ ଏଠି ଚଢିଦେଲା, ତା ଉପରେ ଚଢିକି ଠିଆ ହେଇଥିଲା।
ଏଇଠି ଦେଖ, ଚଢ଼େଇ ଗୁଡ଼ା ଝୁଲୁଛନ୍ତି, ଦୋଳି ଦୋଳି ଝୁଲୁଛନ୍ତି ଚଢ଼େଇ ମାନେ ଆମର। ଦେଖିଲୁ ପୁଚୁ କ'ଣ ହଉଛି? ଦେଖ, ଭିଡ଼ିଓ ବନେଇଦେଲି ପୁଚୁର।
ଦେଖ, ଦୁଷ୍ଟ ହେଉଛି ପୁଚୁ। ଦେଖନ୍ତୁ ସମସ୍ତେ, ପୁଚୁ ଦୁଷ୍ଟ ହେଉଛି। କିଣ୍ଡର ଜୟ କହିଥିଲା ନେଇକି ଆସିବା ପାଇଁ। କିଣ୍ଡର ଜୟ ଦୁଇ ଜଣଙ୍କ ବି ଦୁଇଟା ନେଇକି ଆଇଛି, ଗୋଟେ ପୁଅର, ଗୋଟେ ପୁଚୁର, ଗୋଟେ ଅକ୍ସୁ, ଗୋଟେ ହେଉଛି ଅକ୍ସୁର। କିଣ୍ଡର ଜୟ ଖାଇବେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଯାଉଛି ପୁଅକୁ ଖୁଆଇବି। ଦେଖନ୍ତୁ, ବୋଉ ତା ପାଇଁ ଆଜି କେତେ ଆଇଟମ୍ କରିଛି: ପଣସ ବରା, ପୋଇ ପତ୍ର ବରା, ଆମ୍ବ, ଆଳୁ ଭର୍ତ୍ତା, ଡାଲମା। ମୁଁ ବି ଏତିକି ଆଇଟମ୍ ତାକୁ କରିକି ଖୁଆଇ ନଥିବି। ମୁଁ ବହୁତ ତା ପାଇଁ ଏତେ ଆଇଟମ୍ କରିଛି। ଯାଉଛି, ଏ ଆସିଲା, ଦେଖ, ପୁଅକୁ ଖୁଆଇଦିଏ। ମୁଁ କୋଳରେ ବସିବା ଜରୁରୀ। ଚାଲ ଖାଇଦେ। ମା I, ଦେଖ ତୋ ପାଇଁ କେତେ ଆଇଟମ୍ ବନେଇଛି, ଦେଖୁଛୁ? ଖାଇଦେବୁ ସବୁ। ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡ, ପୁଅକୁ ତ ଖୁଆଇ ସାରିଲି। ଚାଲନ୍ତୁ ଦେଖୁଛି ବୋଉ ଆଜି କ'ଣ କରିଛି ରୋଷେଇ। ଏପଟେ ଡାଲମା କରିଛି, ମୁଗ ଡାଲି ଡାଲମା, ମୁଗ ଯାଇ ଡାଲମା, ଆଳୁ ଭର୍ତ୍ତା, ଆଳୁକୁ ପୋଡ଼ିକି କରିଛି। ଆଉ ଏଇଠି ବଡ଼ି ଛାଣିଛି। ଏଇଠି ପଣସ କକା ସିଝେଇକି ଥୋଇଛି, ବରା ହେବ। ଏପଟେ ପୋଇପତ୍ର ବି ବରା ହେବ। ତାହେଲେ ତୁ କରିବା ପୋଇପତ୍ର ବରାଟା ବୋଉ ପାଇଁ କରିଦେବା। ବୋଉ ବତେଇଛି ଯାଇଛି, ତା ସେଇଭଳିଆ କରିବା। ଦେଖନ୍ତୁ, ଏଇଟା ତାର ବୁଟ ଡାଲି ଚାଉଳକୁ ବାଟିକି କରିଛି, ରଖିଛି। ପୋଇ ପତ୍ରରେ ଦିଆହେବ, ପଣସରେ ବି। ଆଉ କଞ୍ଚା ଲଙ୍କା କାଟିବି, କାହିଁକି ଯେଉଁ ଆଳୁ ଭର୍ତ୍ତା କରିଛି ତା ଦେହରେ ଦିଆ କାଟିକି ପକାଇବା କହିଥିଲା, ତ କାଟିକି ପକେଇଦିଏ। ଦେଖନ୍ତୁ, ଏଇ ବ୍ୟାଟରରେ ବୁଡ଼େଇବାର ଥାଏ। ବୁଡ଼େଇକି ଏଇଠି ତେଲ ଗରମ କରିଛି, ତା ଦେହରେ ପକେଇବି। ଦେଖନ୍ତୁ, ବରା, ପୋଇପତ୍ର ବରା। ଆ ଦେହରେ ବୁଡ଼େଇବାର ଅଛି, ମଝିରେ ଆଳୁ ପୁର ଦିଆହେଇଛି, ଏଥିରେ ପକେଇବାର ଅଛି। ହେଇଗଲା, ଏତିକି କରିଦିଏ ଆଗେ। ଦେଖନ୍ତୁ, ହେଇଯାଉ, ଦେଖେଇବି। ଦେଖନ୍ତୁ, ପୁଅ ତାର ସେପଟେ ଯାଇକି ବାଡ଼ି ପଟେ ଯାଇକି ଛିଡ଼ା ହେଇଛି। ଝରକାକୁ ତା ସେ ଦେଖୁଛି, ରୋଷେଇ ଘର ଝରକାରୁ ମୁଁ ତାକୁ ଦେଖୁଛି। କହୁଛି ମୋତେ ଦେଖା ଭିଡ଼ିଓରେ, ଦେଖେଇଦେଲି। ଦେଖନ୍ତୁ, ଗୋଟେ ବାରି ହେଇଗଲା ପୋଇ ପତ୍ର ବରା। ଦେଖିବାକୁ ତ ବଢ଼ିଆ ହେଇଛି, ଖାଇକି କହିବି କେମିତି ଲାଗୁଛି। ପୋଇପତ୍ର ବରା ତ ଭଲ ଲାଗେ, ଏଇଟା ବହୁତ ଆଳୁ ପୁର ଦେଇକି କରିଛି। ଦେଖନ୍ତୁ, ପୋଇ ବରା ହେଇଗଲା, ଏବେ ପଣସ ବରା ଚାଲିଛି। ବହୁତ ସାଡ଼େ ଭାତ ବଢ଼ା ବଢ଼ି କରି ଖାଇବା, ଟିକେ ଭୋକ ଲାଗିଲାଣି। ମୋତେ ବସିକି ଏବେ ଖାଇବୁ। ବୋଉ ପୁରା ସବୁ ଆମେ ଖାଇବା ଏବେ। ବାପା ତ ଆଗତୁରା ଖାଇଲେଣି, ସେମାନେ ସବୁ ପଖାଳ, ଆମେ ବୋଉର ମୋର ଗରମ।
ମୁଁ ପଖାଳ ଖାଇବି।
ତୁ ପଖାଳ ଖାଇଥାନ୍ତା।
ବିନ୍ଧୁଛି ହେଉଛି।
ଦେଖନ୍ତୁ, ବୋଉ କ'ଣ କରିଛି ଆଇଟମ୍ ଦେଖାଇ ଦେଉଛି। ଡାଲମା, ବଡ଼ି ଡାଲମା, ମଞ୍ଜି ବଡ଼ି, ପୋଇପତ୍ର ବରା ଦେଖେଇଥିଲି, ପଣସ ବରା, ଆଳୁ ଭର୍ତ୍ତା, ଭାତ, ଏଇଠି ଆମ୍ବ।
ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଖାଇବା ପିଇବା ତ ସରିଗଲା। ଆଉ ଏଇ ଯେଉଁ ପୋଇ ପତ୍ର ବରା ବନେଇଥିଲି, ସେତେବେଳେ ଦେଖାଉଥିଲି, ସେଇଟା ବହୁତ ଟେଷ୍ଟି ହେଇଛି। ଘରେ ବନେଇବେ, ବହୁତ ଭଲ ଲାଗୁଛି, ବହୁତ ସିମ୍ପଲ୍। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ମୁଁ ଯାଇଥିଲୁ ଯେଉଁ କ'ଣ ନେଇକି ଆସିଛି। ଦେଖନ୍ତୁ, ଏଇଟା ଆଣିଛି ନାନୀ ବୋଉ ପାଇଁ। ଲେହେରିଆ କଲର୍ ହେଇଛି, ପର୍ପଲ୍, ରେଡ଼୍, ୟେଲୋ ସବୁ କଲର୍ ଆସିଛି। ଆଉ ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ଟା, ବାନ୍ଧିନି ହେଇଛି ଏଇଟା। ମୁଁ ଆଣିଛି ଏଇଟା ମୋ ଶାଶୁଙ୍କ ପାଇଁ। ଏଇଟା ଗୋଟେ ଶାଢ଼ୀ, କଟନ୍ ଶାଢ଼ୀଟା ଡେଲି ୟୁଜ୍ କରିବେ। ଏଇଟା ବି ବ୍ଲୁ କଲର୍, ୟେଲୋ କଲର୍ ଇଏ ହେଇଛି। ଦେଖନ୍ତୁ, ରେଡ଼୍ ବର୍ଡ଼ର, ରେଡ଼୍ ନା ଅରେଞ୍ଜ କଲର୍ ବର୍ଡ଼ର। ଏଇଟା ଜରିରୁ ଖୋଲୁନି, କଟନ୍ ଶାଢ଼ୀ ତ ଏଇଟା। ଆଉ ମୋ ବୋଉ ପାଇଁ ଆଣିଛି ଗୋଟେ ଚପଲ। ଦେଖନ୍ତୁ, ବୋଉ ପାଇଁ ଚପଲଟା ଆଣିଛି। ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ। ଆଉ ପୁଅ ପାଇଁ ଆଣିଛି ଚଡ଼ି। ଦେଖନ୍ତୁ, ସ୍ପାଇଡରମ୍ୟାନ୍ ଚଡ଼ି। ତାକୁ ସ୍ପାଇଡରମ୍ୟାନ୍ ବହୁତ ପସନ୍ଦ। ସ୍ପାଇଡରମ୍ୟାନ୍ ଚଡ଼ି ଦେଖିଲି ତ, ଏଇ ପୁଅ ପାଇଁ ଦୁଇଟା ନେଇକି ଆଇଛି। ବାସ୍ ଏତିକି ହିଁ ସପିଂ, ଆଉ କିଛି ନାହିଁ। ଆଉ ନାନୀ କ'ଣ ତା ପୁଅ ପାଇଁ ନେଇକି ଆସିଛି ଗୋଟେ ରୂପାର ଲକେଟଟା, ସେଇଟା ଦେଖେଇବି ପଛରେ, କୋଉଠି ରଖିଛି। ଫ୍ରେଣ୍ଡସ୍, ପୁଅ ତ ଏବେ ଶୋଇଛି। ଶୋଇକି ଉଠିଲେ ତାକୁ ପୁଣି ସ୍କେଟିଂ କ୍ଲାସ୍ ବି ନେଇକି ଯିବାର ଅଛି। ଶୋଇଛି, ଶୋଇକି ଉଠିଲେ ପୁଣି ସ୍କେଟିଂ କ୍ଲାସ୍ ବି ଟିକେ ଯିବୁ। ଓହୋ, ଥକା ଲାଗିଲା, ଯାଉଛି ଟିକେ ଶୋଇପଡ଼ିବି।
One hour later.
Hello friends, ଦେଖନ୍ତୁ, ରେଡ଼ି ହେଇଗଲୁ, ଏବେ ଯାଉଛୁ। ପୁଅକୁ ନେଇକି ସ୍କେଟିଂ କ୍ଲାସ୍ ଯିବି। ତାର ବଡ଼ ମାଉସୀ ବି ଯାଉଛି ଆଜି, ସେ ବୁଲିକି ଆସିବ ଟିକେ। କ'ଣ କାମ ଅଛି ସାମନ୍ତରାପୁରରେ, ସାମନ୍ତରାପୁର ଟିକେ ଯିବୁ। ଚାଲ। ଆରେ, ଚାବି ଆଣିଛି କି ନାହିଁ? ପହଞ୍ଚିଗଲୁ ସ୍କେଟିଂ କ୍ଲାସ୍ରେ। ଏଇଠି କ'ଣ ଗୋଟେ ଟେଣ୍ଟ ବନ୍ଧା ହେଇଗଲାଣି। କାଲି କିଛି ନଥିଲା, ପରଦିନ ଆଜି ବନ୍ଧା ହେଇଗଲାଣି। ତାପରେ କେବେ ଆସ ଏଇଠି ସବୁବେଳେ ଲିଙ୍ଗରାଜ ମନ୍ଦିର ଆସିପାରୁନି, ଭିତରକୁ ଯାଉନି। ବହୁତ ଭିଡ଼ ହୁଏ, ଏବେ ଟିକେ କମିଛି ଖରା ଯୋଗୁଁ।
ଫଟୋ ଗୋଟେ ଉଠେଇ ଦିଅ ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ବିନ୍ଦୁ ସାଗର। ଆମେ ଆସିଛୁ ଆଜି ବିନ୍ଦୁ ସାଗର ବୁଲିବା ପାଇଁ। ଏକଲା ତ କେବେ ଆସେନି। ଏଇଠି ଚାପ ଖେଳ ବୋଧେ, ଡଙ୍ଗା ଥୁଆ ହେଇଛି। ଦେଖନ୍ତୁ, ବିନ୍ଦୁ ସାଗର ଦେଖିଦିଅନ୍ତୁ। ଏଠି ନା ଲାଇଟ୍ ଶୋ ହୁଏ ସେଇଠି, ସନ୍ଧ୍ୟା ହେଲେ ଲାଇଟ୍ ଶୋ ହୁଏ। ଯେଉଁ ସବୁ କେବେଠୁ କେବେଠୁ ଷ୍ଟାର୍ଟ ହେଲାଣି, ମୁଁ କେବେ ଦେଖିନି। ଆସିବ ପୁରା ପିଣ୍ଡ ପକାଉଥିବେ। ଏଇଠି ବସ, ଏଇଠି ଭଲ ଲାଗୁଛି। ଚାଲନ୍ତୁ ଏଇଠି ଟିକେ ବସି ପଡ଼ିବା ବିନ୍ଦୁ ସାଗରରେ, ପବନ ଖାଇବା। ଫ୍ରେଣ୍ଡ, ବିନ୍ଦୁସାଗର ଟିକେ ଡେରି ବସିଲୁ ବିନ୍ଦୁସାଗର। ହ୍ୟାଲୋ ଫ୍ରେଣ୍ଡ, ବିନ୍ଦୁସାଗର ଟିକେ ଡେରି ବସିଲୁ ନାନୀ ମୋର। ତାପରେ ଟିକେ ପଳେଇ ଆସିଛୁ। ଚଷମା ସଜାଡ଼ିବା ବୋଲି ପୁଚୁ ତା ଚଷମା ଆଣିଦେଇଛି, ଚଷମା ସଜାଡ଼ିବା ପଳେଇ ଆସିଛୁ। ପୁଅ ତାର ସେଇଠି ସ୍କେଟିଂ କରୁଛି, ତାର ଚଷମାଟା ସଜାଡ଼ି ଦେବା। ଦେଖନ୍ତୁ, ଏଇଠିକି ଆସିଛୁ।
2 hours later.
Hello friend, ଦେଖନ୍ତୁ, ପୁଅକୁ ସ୍କେଟିଂ କ୍ଲାସ୍ ନେଇକି ଆସି ସାରିଲିଣି। ସେ ଆଉ ଚଷମା ବି ସଜାଡ଼ିଲୁ। ସ୍କେଟିଂ କ୍ଲାସ୍ ଯାଇକି ଆସି ଘରେ ଆସି ପହଞ୍ଚି ସାରିଲୁଣି। ତାପରେ ତାଳ ସଜ ନେଇକି ଆସିଲୁ, ବୋଉ ବସିକି ଖାଉଛି। ତାଳ ସଜ ଖାଉଛି। ଚାଲ, ତାଳ ସଜ ଖାଇବା। ନେଇନି ଗୋଟେ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ବୋଉ ପୁଅ ପାଇଁ ବନେଇଛି ପୁରୀ, ମଟର ତରକାରୀ ଆଉ ବୁନ୍ଦି। ସେ ଖାଉଛି। ସେ ଖାଇସାରିଲା ପରେ ଆମେ ଯିବୁ, ପଳେଇବୁ ଘରକୁ, ଟାଇମ୍ ହେଇଗଲାଣି। ଏଇଠି ବସି ପୁଚୁ ତାର ପାଠ ପଢ଼ୁଛି। ପୁଅ ତାର ପଢ଼ି ସାରିଲା, ସିଏ ବି ପାଠ ଲେଖିଦେଲା, ଇଏ ବି ତାର ପାଠ ପଢ଼ୁଛି।
ସେଟା ନୁହଁ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଯିବା ଟାଇମ୍ ହେଇଗଲା, ଆମେ ଯାଉଛୁ, ଯିବୁ। ଖାଇବା ପିଇବା ସରିଗଲା, ପଳେଇବୁ ଏବେ। ଯାଉଛୁ, ବାଏ।
ସେ ବନଉଥିଲା, ତମର ଥୋଡ଼ି ବନଉଥିଲା।
ବାଏ, ବାଏ। ଯାଉଛୁ, ଯାଉଛୁ ଲୋ ବୋଉ। ପୁଣି କାଲି ସକାଳେ ତ ଜିମ୍ ଆସିବୁ, ଜିମ୍ ଯିବୁ, ଟ୍ୟୁସନ୍ ଆସିବୁ। ଆଉ ବାଇ କରେ, ବାଇ ପୁଚୁ। ଦେଖନ୍ତୁ, ପୁଅର ମୋର ଆସିକି ପହଞ୍ଚି ସାରିଲୁଣି ଘରେ। ଆସିକି ମୁଁ ଡ୍ରେସ୍ ପତ୍ର ବି ଚେଞ୍ଜ କରିସାରିଲିଣି ଧୋଇ ଧୁଆ ହେଇକି। ଆଉ ପୁଅ ତ ତାର ସେ ତଳେ ସାଇକେଲ ଚଲାଉଛି ଆସୁ ଆସୁ। ଆଉ ମୁଁ ତ ଘରେ, ମୁଁ ଆଉ ପୁଅ ତ ଖାଇଦେଇକି ଆସିଥିଲୁ ଘରେ। ଆଉ ଆମର ତ ଖାଇବା ନେଇ, ଖାଲି ବାପା ବୋଉ ଖାଇବେ। ଏବେ ତ ଟାଇମ୍ ବି ହେଇନି, 10ଟା 10:30 ନହେଲେ ବାପା ତ ଖାଆନ୍ତିନି, ତାଙ୍କ ଛକରେ ବସିଥାନ୍ତି। ଯାଉ ଟିକେ ଗଡ଼ୁଥିବା। ତ ବହୁତ ଟାୟାର୍ଡ଼ ଲାଗୁଛି ଆଜି, ଖାଲି ଏପଟ ସେପଟ ହେଇକି ସକାଳୁ ଆଜି ଏପଟ ସେପଟ ହେଇକି ଟାୟାର୍ଡ଼ ଲାଗୁଛି। ଯାଉ ଟିକେ ରେଷ୍ଟ ନେବା। ଆଉ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।